ଶୁଭେନ୍ଦୁ ନା ଅଗ୍ନିମିତ୍ରା, କିଏ ହେବେ ବେଙ୍ଗଲ ସାରଥୀ? ମୁଖ୍ୟମନ୍ତ୍ରୀ ରେସ୍ରେ ଡାର୍କ ହର୍ସ ହୋଇପାରନ୍ତି ଅଗ୍ନିମିତ୍ରା ପଲ୍। ଦକ୍ଷିଣ ଆସନସୋଲ ଆସନରୁ 40,000 ଭୋଟରେ ବିଜୟୀ ହୋଇଛନ୍ତି ଅଗ୍ନିମିତ୍ରା। ଦଳରେ ନିର୍ମଳ ଓ କମ୍ ବିବାଦାୟ ଚେହେରା ଏବେ ଭାବେ ଜଣାଶୁଣା ସହ ଫ୍ୟାସନ୍ ଡିଜାଇନର ଭାବେ ବି ବେଶ୍ ସୁନାମ ରହିଛି। ତେବେ ମୁଖ୍ୟମନ୍ତ୍ରୀ ନେଇ ବିଜେପି କେନ୍ଦ୍ରୀୟ ନେତୃତ୍ୱ ଚୂଡ଼ାନ୍ତ ନିଷ୍ପତ୍ତି ନେବେ।
କିଏ ହେବ ବେଙ୍ଗଲ ମୁଖ୍ୟମନ୍ତ୍ରୀ? ଶୁଭେନ୍ଦୁ ଅଧିକାରୀ ଫ୍ରଣ୍ଟ ରନର ଥିବାବେଳେ ରେସ୍ରେ ଦିଲ୍ଲୀପ ଘୋଷ ଓ ସୁକାନ୍ତ ମଜୁମଦାର ଅଛନ୍ତି। ତେବେ ପଦ୍ମ ଶିବିରର ଡାର୍କ ହର୍ସ ଭାବରେ ଉଭା ହୋଇଛନ୍ତି ଅଗ୍ନିମିତ୍ରା ପଲ୍। ଏବେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଦୌଡ଼ରେ ଅଗ୍ନିମିତ୍ରା ପଲ୍ଙ୍କ ନାଁକୁ ନେଇ ଚର୍ଚ୍ଚା। ଆସାନସୋଲ ଦକ୍ଷିଣ ବିଧାୟିକା ଅଗ୍ନିମିତ୍ରା ପଲ୍ ଚଳିତ ନିର୍ବାଚନରେ ଆସାନସୋଲ ଦକ୍ଷିଣରୁ 40,000ରୁ ଉର୍ଦ୍ଧ୍ୱ ଭୋଟ ବ୍ୟବଧାନରେ ବିଜୟୀ ହୋଇ ନିଜର ସାଂଗଠନିକ ଦକ୍ଷତା ପ୍ରମାଣ କରିଛନ୍ତି। ଅନେକ ବରିଷ୍ଠ ନେତାଙ୍କ ତୁଳନାରେ ସେ ଜଣେ ନିର୍ମଳ ଏବଂ କମ୍ ବିବାଦୀୟ ଚେହେରା ଭାବରେ ପରିଗଣିତ। ମୁଖ୍ୟମନ୍ତ୍ରୀ ନାଁ ଚୟନ ପାଇଁ ଯଦିଓ ବିଜେପି କେନ୍ଦ୍ରୀୟ ନେତୃତ୍ୱ ଚୂଡ଼ାନ୍ତ ନିଷ୍ପତ୍ତି ନେବେ, ତଥାପି ଅଗ୍ନିମିତ୍ରାଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ମମତା ବାନାର୍ଜୀଙ୍କ ପ୍ରଭାବକୁ ମୁକାବିଲା କରିବା ପାଇଁ ବିଜେପି ଜଣେ ଦକ୍ଷ ମହିଳା ନେତ୍ରୀଙ୍କୁ ସାମ୍ନାକୁ ଆଣିବାକୁ ଚାହୁଁଛି। ଏହି କ୍ଷେତ୍ରରେ ଅଗ୍ନିମିତ୍ରା ଜଣେ ସଶକ୍ତ ବିକଳ୍ପ। ଫ୍ୟାସନ ଜଗତରୁ ରାଜନୀତିର ରଣଭୂମିରେ ସଫଳ ହୋଇଛନ୍ତି ଅଗ୍ନିମିତ୍ରା ପଲ୍। 51 ବର୍ଷୀୟ ଅଗ୍ନିମିତ୍ରା କେବଳ ଜଣେ ଫାୟାର ବ୍ରାଣ୍ଡ ନେତ୍ରୀ ନୁହନ୍ତି, ତାଙ୍କ କର୍ମମୟ ଜୀବନ ଯେତିକି ବ୍ୟାପକ ସେତିକି ସଂଘର୍ଷପୂର୍ଣ୍ଣ ମଧ୍ୟ ରହିଛି। ଜଣେ ସଫଳ ଫ୍ୟାସନ ଡିଜାଇନର ଭାବରେ ସେ ଶ୍ରୀଦେବୀ ଏବଂ ମିଥୁନ ଚକ୍ରବର୍ତ୍ତୀଙ୍କ ଭଳି ଷ୍ଟାରଙ୍କ ପାଇଁ ପୋଷାକ ପ୍ରସ୍ତୁତ କରିଛନ୍ତି। 1974ରେ ଆସାନସୋଲରେ ଜନ୍ମିତ ଅଗ୍ନିମିତ୍ରା ବର୍ଦ୍ଧମାନ ବିଶ୍ୱବିଦ୍ୟାଳୟରୁ ବିଏସ୍ସି ଏବଂ ପରେ ଫ୍ୟାସନ ଡିଜାଇନିଂରେ ଡିପ୍ଲୋମା କରିଛନ୍ତି। 2019ରେ ବିଜେପିରେ ଯୋଗଦେବା ପରେ ସେ ଖୁବ୍ ଶୀଘ୍ର ରାଜ୍ୟ ମହିଳା ମୋର୍ଚ୍ଚାର ସଭାନେତ୍ରୀ ଏବଂ ପରେ ରାଜ୍ୟ ଉପସଭାପତି ଦାୟିତ୍ୱ ତୁଲାଇଛନ୍ତି। 2021 ପରେ 2026ରେ ମଧ୍ୟ ସେ ନିଜ ବିଧାୟିକା ପଦ ବଜାୟ ରଖିଛନ୍ତି। କେବଳ ଜଣେ ନେତ୍ରୀ ନୁହନ୍ତି, ବରଂ ଜଣେ ଫାୟାର ବ୍ରାଣ୍ଡ ବକ୍ତା ମଧ୍ୟ ଅଗ୍ନିମିତ୍ରା ପଲ୍। ମହିଳାଙ୍କୁ ଆତ୍ମରକ୍ଷା ତାଲିମ ଦେବା ହେଉ କିମ୍ବା ଟିଏମ୍ସି ବିରୋଧରେ ରାଜରାସ୍ତାକୁ ଓହ୍ଲାଇବା, ସେ ସବୁଠି ଆଗରେ ରହିଛନ୍ତି। ଅଗ୍ନିମିତ୍ରାଙ୍କ ବିରୋଧରେ 23ଟି ଅପରାଧିକ ମାମଲା ରହିଛି, କିନ୍ତୁ ସେ କୌଣସି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇନାହାନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ପଦ ପାଇଁ ଏହା ପ୍ରତିବନ୍ଧକ ସାଜିବ ନାହିଁ। କିନ୍ତୁ ଶୁଭେନ୍ଦୁ ଅଧିକାରୀ ଏବଂ ରାଜ୍ୟ ସଭାପତି ଶମୀକ ଭଟ୍ଟାଚାର୍ଯ୍ୟଙ୍କ ଭଳି ହେଭିୱେଟ୍ଙ୍କ ସହ ତାଙ୍କର କଡ଼ା ଟକ୍କର ରହିଛି। ମେ 9ରେ ପଶ୍ଚିମବଙ୍ଗରେ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେବାର ସମ୍ଭାବନା ରହିଛି। ବେଙ୍ଗଲର ସିଂହାସନରେ କିଏ ବସିବେ, ଦିଲ୍ଲୀରୁ ମୋହର ବାଜିବ। ଯଦି ଅଗ୍ନିମିତ୍ରା ମୁଖ୍ୟମନ୍ତ୍ରୀ ହୁଅନ୍ତି, ତେବେ ଏହା ବେଙ୍ଗଲ ରାଜନୀତିରେ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିବ। Bureau report, Kalinga TV.